ଖୋଲିବ ଇରାନୀ ଗ୍ୟାଙ୍ଗର ଗୁମର। ବୁଢ଼ିଆଣୀ ଜାଲରେ ଆଉ କିଏ କିଏ ଫସିଥିଲେ ସେସବୁ ଖୋଳତାଡ଼ କରିବ ତମାଣ୍ଡୋ ଥାନା ପୋଲିସ। ଦୁଇ ଦିନିଆ ରିମାଣ୍ଡରେ ବ୍ଲାକମେଲର ଇରାନୀଙ୍କ ସ୍ୱାମୀ ନିଶିକାନ୍ତ ପାତ୍ର। ଇରାନୀଙ୍କର ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ଖୋଳତାଡ଼ କରିବ ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ଜବତ ହୋଇଥିବା ସମସ୍ତ ମୋବାଇଲର ସିଡିଆର୍ ଯାଞ୍ଚ କରୁଛି ପୋଲିସ। ଫେସବୁକରେ କେଉଁ କେଉଁମାନେ ଇରାନୀଙ୍କର ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି ସେମାନଙ୍କୁ ଖୋଜି ବାହାର କରୁଛି ପୋଲିସ।
ଏ ଯେଉଁ ଇରାନୀର ସ୍ୱାମୀ ନିଶିକାନ୍ତକୁ 5 ଦିନ ରିମାଣ୍ଡ ଆବେଦନ କରାଯାଇଥିଲା, ସେଥିରେ ଅନରେବୁଲ କୋର୍ଟ 2 ଦିନ ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି ଆଉ ତାଙ୍କୁ ଆଜି ଅଣାଯାଇଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍, ମୋବାଇଲ ନମ୍ବରର CDR ଓ ଅନ୍ୟ କୌଣସି ମୋବାଇଲ ଯେଉଁଥିରେ କି ସେ ଫେସବୁକ୍ ଚାଟ୍ କରୁଥିଲେ ଏବଂ ତାଙ୍କ ଘରକୁ ଡାକିକିରି ତାଙ୍କଠାରୁ ଟଙ୍କା ଆଉ ସୁନା ନେଉଥିଲେ, ସେସବୁ ଯାଞ୍ଚ ହେବ।
ନିଶିକାନ୍ତ ପାତ୍ରଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେବା ଲାଗି କୋର୍ଟରେ ଆବେଦନ କରିଥିଲା ପୋଲିସ। ତେବେ ଜେଏମ୍ଏଫ୍ସି କୋର୍ଟ ତାଙ୍କୁ 2 ଦିନ ପାଇଁ ଅନୁମତି ଦେଇଥିଲେ। ଆସନ୍ତା 2 ଦିନ ମଧ୍ୟରେ ଇରାନୀଙ୍କୁ ମଧ୍ୟ ରିମାଣ୍ଡରେ ନେବା ଲାଗି ପୋଲିସ ଆବେଦନ କରିବ।
ଇରାନୀ ଟ୍ରାପ୍ ମାମଲାରେ ତାଙ୍କର ସ୍ୱାମୀକୁ 2 ଦିନ କାଳ ରିମାଣ୍ଡରେ ଆଣିଛି ତମାଣ୍ଡୋ ଥାନା ପୋଲିସ। ଆଉ ଏହି ରିମାଣ୍ଡ ସମୟରେ ଅନେକ ତଥ୍ୟ ତାଙ୍କଠାରୁ ଓଗାରିବ ବୋଲି ଆଶା ରଖିଛି। ତେବେ ଇଏ କାହାକୁ କାହାକୁ ଟ୍ରାପ୍ କରିଥିଲେ, କାହାକୁ କାହାକୁ ବ୍ଲାକମେଲିଂ କରିଥିଲେ, ସେ ସମସ୍ତ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିବ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।